ଓମ୍ ଶାନ୍ତି। ଆଜି ଆମେ 22 ଜୁଲାଇ 2026ର ବାବାଙ୍କର ମହାବାକ୍ୟ ଶୁଣିବା। ମିଠେ ବଚ୍ଚେ, ଏବେ ତୁମକୁ ନୂଆ ଦୁନିଆକୁ ଯିବାକୁ ହେବ। ଏଇ ଦୁଃଖର ଦିନ ସମାପ୍ତ ହେବାକୁ ଯାଉଛି। ସେଥିପାଇଁ ବିତି ଯାଇଥିବା ପୁରୁଣା କଥାକୁ ଭୁଲିଯାଅ। ବାବା କ'ଣ କହିଲେ? ଏବେ ଆମକୁ ନୂଆ ଦୁନିଆକୁ ଯିବାର ଅଛି। ଏବେ ଦୁଃଖର ଦିନ ସମାପ୍ତ ହେବାକୁ ଯାଉଛି। ସେଥିପାଇଁ ବିତି ଯାଇଥିବା ପୁରୁଣା କଥାକୁ ଭୁଲିଯାଅ, ନୂଆ ଦୁନିଆର କଥା ମନେ ପକାଇବା। କାହିଁକି ବିତି ଯାଇଥିବା ଯଦି ପୁରୁଣା କଥା ମନେ ପକାଇବା, ଆମେ କେବେ ଖୁସି ରହିପାରିବାନି। ଯଦି ଖୁସି ନ ରହିବା ତ ଆମର ଯୋଗ ଲାଗିବନି। ଯୋଗ ଯଦି ନ ଲାଗିବ, ତାହେଲେ ବିକର୍ମ ବିନାଶ ହେବନି। ଏକ ଦ୍ୱିତୀୟରେ, ବିତି ଯାଇଥିବା କଥା ମନେ ପକାଇଲେ ଯେଉଁ ପାପଟା ଆମର ଲୁପ୍ତ ହେଇକିରି ଅଛି, ସୁପ୍ତ ଅବସ୍ଥାରେ ଅଛି, ସେ ପୁଣି ଆଉ ଥରେ ସାମ୍ନାକୁ ଆସିବ। ଅର୍ଥ ହିସାବ କିତାବ ଚୁକ୍ତ ହେବା ବଦଳରେ ଆହୁରି ହିସାବ କିତାବ ବଢ଼ି ବଢ଼ିଯିବ। ସେଥିପାଇଁ ବାବା କହୁଛନ୍ତି, ବିତି ଯାଇଥିବା କଥାକୁ ଭୁଲିଯାଅ, ପୁରୁଣା କଥାକୁ ଭୁଲିଯାଅ, ନୂଆ ଦୁନିଆକୁ ମନେ ପକାଅ। ଯେମିତି ଆମେ ରାସ୍ତାରେ ଯାଉଛନ୍ତି, ଆମେ ଘରୁ ବାହାରିଲେ ଯେଉଁଠିକି ଯିବା, ଆମ ଆଖି ଆଗରେ ସେଇ ଜାଗାଟା ହିଁ ନାଚୁଛି, ସେଇ ଲୋକ ହିଁ ନାଚୁଛନ୍ତି। ସେମିତି ଆତ୍ମା ଯଦି ଭାବିବା, ମୁଁ ଆତ୍ମା, ମୁଁ ଏବେ ଜର୍ଣ୍ଣିରେ ଅଛି, ଯାତ୍ରାରେ ଅଛି। ମୁଁ ଆଉ ଯାତ୍ରା ଆରମ୍ଭ କଲି ପରମଧାମରୁ, ସତ୍ୟ, ତ୍ରେତା, ଦ୍ୱାପର ଦେଇକି କଳିରେ ପହଞ୍ଚିଲି। ଏବେ ମୋତେ କଳିରୁ ପୁଣି ସତ୍ୟକୁ ଯିବାର ଅଛି ଭାୟା ପରମଧାମ ଦେଇକି। ତ ଆତ୍ମା ବୋଲି ଭାବିଲେ ଯାତ୍ରା ମନେ ରହିବ। ଯାତ୍ରା ବୋଲି ଭାବିଲେ ଆମକୁ ଯେତେ ପାଖେଇ ପାଖେଇ ଆସୁଛି ନା ସତ୍ୟଯୁଗ ସୁଖଧାମ, ସେତେ ଖୁସି ଲାଗିବ। ଯେମିତି ଆମେ କେଉଁଠୁ ବି ବାହାରୁଛନ୍ତି, ରାସ୍ତାରେ କେତେ ପ୍ରୋବ୍ଲେମ୍ ଆସୁ, କିନ୍ତୁ ଆମେ ଯେଉଁଠି ପହଞ୍ଚିବାକୁ ଚାହୁଁଛୁ ସେ ଜାଗା ଯେତେ ପାଖେଇ ଆସୁଛି, ଆମର ସବୁ ଦୁଃଖ ଭୁଲି ଯାଉଛି। କାହିଁକି? ଆମେ ଆଟଲାଷ୍ଟ ଯେଉଁ ଜାଗାରେ ଆମେ ପହଞ୍ଚିବାକୁ ଚାହୁଁଥିଲେ, ପାଖାପାଖି ସେ ଜାଗାକୁ ଆମେ ଆସିଗଲେଣି। ତ ଆମେ ଆତ୍ମା ଯାତ୍ରା କରୁଛୁ, ଆମର ଲକ୍ଷ୍ୟସ୍ଥଳ ପୁରା ପାଖେଇ ଆସିଲାଣି। ତେଣୁ ବାବା କହୁଛନ୍ତି, ସେ ଲକ୍ଷ୍ୟସ୍ଥଳକୁ ମନେ ପକାଅ, ବାକି ଯାହା ଘଟିଯାଇଛି ସେଗୁଡ଼ିକୁ ମନେ ପକାନି, କାରଣ ଏବେ ଦୁଃଖର ଦୁନିଆ ସମାପ୍ତ ହେବାକୁ ଯାଉଛି। ପ୍ରଶ୍ନ, ତୁମ କର୍ମଯୋଗୀ ପିଲାମାନଙ୍କୁ କେଉଁ ଅଭ୍ୟାସ ନିରନ୍ତର କରିବା ଦରକାର? ଉତ୍ତର, ଏବେ ଏବେ ଶରୀର ନିର୍ବାହାର୍ଥେ ଦେହକୁ ଆସିଲ ଏବଂ ଏବେ ଏବେ ଦେହି ଅଭିମାନୀ। ଆମେ କର୍ମଯୋଗୀ ନା, କର୍ମ କରିବା ସମୟରେ କର୍ମ କରିବା, ଯେମିତି କର୍ମ ସରିଲା ବାସ୍ ମୁଁ ଆତ୍ମା ଶରୀରଠୁ ସମ୍ପୂର୍ଣ୍ଣ ଅଲଗା। ଦେହର ସ୍ମୃତି ବିନା କର୍ମ ତ ହୋଇପାରିବ ନାହିଁ। ସେଥିପାଇଁ ଅଭ୍ୟାସ କରିବାକୁ ହେବ ଯେ କର୍ମ କଲ, ଦେହ ଅଭିମାନୀ ହେଲ, ପୁଣି ଦେହି ଅଭିମାନୀ ହୋଇଯାଅ। ଏହିପରି ଅଭ୍ୟାସ ତୁମମାନଙ୍କ ବ୍ୟତୀତ ଦୁନିଆରେ ଆଉ କେହି କରିପାରିବେ ନାହିଁ। ଇଏ ହେଉଛି ଏକ୍ସଟ୍ରା ଅର୍ଡ଼ିନାରୀ କ୍ୱାଲିଟି ଆମର। ବାସ୍ କାମ କଲାବେଳେ ତ ଦେହ ମାନେ ରହିବାକୁ ପଡ଼ୁଛି, ରହିଲେ କଲେ, ପୁଣି କାମ ସରୁ ସରୁ ବାରମ୍ବାର ବାରମ୍ବାର ସାରା ଦିନ। ଏମିତି ନୁହଁ ସକାଳୁ ଉଠିଲେ ଟିକେ ଯୋଗ କରିଦେଲେ ବାସ୍ ଦେହ ମାନେ ସାରା ଦିନ ରହିଲେ, ରାତିରେ ଶୋଇଲା ବେଳେ ଟିକେ ଯୋଗ କରିଦେଲେ ଶୋଇପଡ଼ିଲେ। ନା, ଯେଉଁ ବି କାମରେ ଆମ ବୁଦ୍ଧି ଖଟାଇବାକୁ ପଡ଼ୁଛି, ଦେହରେ ଆସିଲେ ଦେହ ମାନେ ରହି କଲେ, ପୁଣି ଯେମିତି କାମ ସରିଗଲା ଆତ୍ମଅଭିମାନୀ ହେଲେ। ଏ ଅଭ୍ୟାସ ଆମକୁ ସାରା ଦିନ ବାରମ୍ବାର କରିବାର ଅଛି। ବାବା କହିଲେ, ଏ ଅଭ୍ୟାସ ତୁମ ଛଡ଼ା ଆଉ କେହି କରିପାରିବେନି। କାହିଁକି? କାହାକୁ ଏମିତି ସଦ୍ଗୁରୁ ମିଳିନାହାନ୍ତି ଏମିତି ଶିକ୍ଷା ଦେବା ପାଇଁ। ଆମ ବାବା ମିଳିଛନ୍ତି ସଦ୍ଗୁରୁ, ଏ ଶିକ୍ଷା ଦେଉଛନ୍ତି, ଯେଉଁ ଶିକ୍ଷା ଦ୍ୱାରା ଆତ୍ମାର ସବୁ କଳଙ୍କ ଧୋଇ ହେଇଯାଉଛି, ଆତ୍ମା ସମ୍ପୂର୍ଣ୍ଣ ସତପ୍ରଧାନ ହେଇକି ମୁକ୍ତି, ଜୀବନ ମୁକ୍ତିକୁ ପ୍ରାପ୍ତ କରୁଛି। ଗୀତ ଅଛି, ଜାଗ ସଜନିଆ ଜାଗ, अब ନବୟୁଗ ଆୟା କି ଆୟା। ଓମ୍ ଶାନ୍ତି। ରୁହାନି ବାବା କହୁଛନ୍ତି, ମିଠା ମିଠା ଆତ୍ମାମାନେ ଅଥବା ପିଲାମାନେ, ଏ ଗୀତ ଶୁଣିଲ, ଏହାକୁ କୁହାଯାଏ ଜ୍ଞାନର ଗୀତ। ଏ ଗୀତ ତ ବହୁତ ଭଲ। ତୁମେ ଆତ୍ମାମାନେ ଏବେ ଜାଗ୍ରତ ହୋଇଯାଇଛ, ଡ୍ରାମାର ରହସ୍ୟକୁ ମଧ୍ୟ ଏବେ ଜାଣିଗଲଣି। ଭକ୍ତି ମାର୍ଗର କୌତୁକ ଦେଖିଲ ନା? ଯାହା କିଛି ବିତିଗଲା ତାହା ତୁମ ବୁଦ୍ଧିରେ ଅଛି। ତୁମେ ନିଜର ବିତି ଯାଇଥିବା 84 ଜନ୍ମର ଇତିହାସକୁ ଜାଣିଛ। ବାବା 84 ଜନ୍ମର କାହାଣୀ ଶୁଣାଉଛନ୍ତି। ଏହା ହେଉଛି ନୂଆ ଦୁନିଆ ପାଇଁ ନୂଆ କଥା। ବାବାଙ୍କ ଦ୍ୱାରା ତୁମେ ନୂଆ ନୂଆ କଥା ଶୁଣୁଛ। ବାବା ପିଲାମାନଙ୍କୁ ଧୈର୍ଯ୍ୟ ଦେଉଛନ୍ତି, ପିଲାମାନେ ଏବେ ନୂଆ ଦୁନିଆକୁ ଯିବାକୁ ହେବ, ତେଣୁ ପୁରୁଣା କଥା ଭୁଲିଯାଅ। ଦେହ ଅଭିମାନର, ପୁରୁଣା କର୍ମର ହିସାବ କିତାବର ସବୁ କଥା ଏବେ ଭୁଲିଯାଅ। ଏବେ ନୂଆ ଦୁନିଆକୁ ଯିବା। ତେଣୁ ବାବା ଯେଉଁ ନୂଆ କଥା ଶୁଣାଉଛନ୍ତି, ସାରା ଦିନ ଆମ ବୁଦ୍ଧିରେ ଏଇ ନୂଆ କଥା ହିଁ ରହିବା ଉଚିତ। ତେବେ ହିଁ ଆମର ବାବା ସହିତ ଯୋଗ ଲାଗିବ, ତେବେ ହିଁ ଆମର ସ୍ଥିତି ଅଚଳ ଅଡ଼ଳ ହେଇକି ରହିପାରିବ। ତେବେ ହିଁ ଆମେ ଆତ୍ମା ସତପ୍ରଧାନ ହେଇପାରିବା, ନିଜର ଓରିଜିନାଲ ସ୍ୱରୂପକୁ ଆମେ ଫେରିକି ଯାଇପାରିବା। ବେଦ ଶାସ୍ତ୍ର ଯାହା ମଧ୍ୟ ଭକ୍ତି ମାର୍ଗର ସାମଗ୍ରୀ ରହିଛି, ସେ ସବୁ ଶେଷ ହୋଇଯିବ। ସେଠାରେ ଭକ୍ତି ମାର୍ଗର ଚିହ୍ନ ମଧ୍ୟ ରହିବ ନାହିଁ। ସେଠାରେ ତ ଭକ୍ତିର ଫଳ ମିଳିଯାଉଛି। ଭକ୍ତମାନଙ୍କୁ ଆସି ବାବା ଫଳ ଦେଉଛନ୍ତି। ପିଲାମାନେ ଜାଣିଛନ୍ତି ବାବା କିପରି ଆସି ଭକ୍ତିର ଫଳ ଦେଉଛନ୍ତି। ଯେ ସବୁଠାରୁ ଅଧିକ ଭକ୍ତି କରିଛନ୍ତି, ତାଙ୍କୁ ନିଶ୍ଚିତ ଅଧିକ ଫଳ ମିଳିବ। ଜ୍ଞାନର ପୁରୁଷାର୍ଥ ମଧ୍ୟ ସେ ଅଧିକ କରିବେ। ତୁମେ ଜାଣିଛ ଯେ ଆମେ ଆତ୍ମାମାନେ ଅଧିକ ଭକ୍ତି କରିଛୁ। ନିଶ୍ଚିତ ଜ୍ଞାନରେ ଯିଏ ତୀବ୍ର ହୋଇଥିବେ, ସିଏ ଯାଇ ଏହି ଲକ୍ଷ୍ମୀନାରାୟଣଙ୍କ ପରି ଉଚ୍ଚ ପଦ ପାଇବେ। ଏବେ ଜ୍ଞାନ ଏବଂ ଯୋଗ ପାଇଁ ତୁମେ ପୁରୁଷାର୍ଥ କରୁଛ। ଦେହି ଅଭିମାନୀ ହୋଇ ରହିବାକୁ ହେବ, ପୁଣି ଦେହଧାରୀ ମଧ୍ୟ ହେବାକୁ ପଡ଼ିବ। କର୍ମ କରି ମଧ୍ୟ ବାବାଙ୍କୁ ସ୍ମରଣ କରିବାକୁ ହେବ, କାରଣ ଆମେ କର୍ମଯୋଗୀ ନା। ଦେହ ବିନା ତ ଆମେ କର୍ମ କରିପାରିବା ନାହିଁ। ଏହା ତ ଠିକ୍ କଥା, ବାବାଙ୍କୁ ମନ ପକାଇବାକୁ ହେବ, କିନ୍ତୁ ନିଜକୁ ଆତ୍ମା ବୋଲି ଭାବି ଦେହକୁ ଭୁଲିବା ଦ୍ୱାରା କାମ ହେବ ନାହିଁ। ସାରା ଦିନ ଖାଲି ଆତ୍ମା ବୋଲି ବସି ଭାବିକି ବସି ପଡ଼ିଲେ କାମ ହେବନି। ଦେହରେ ରହିବାକୁ ପଡ଼ିବ, ଆଉ ଦେହ ଦ୍ୱାରା ଯେଉଁ ବି କର୍ମ ଅଛି ତାକୁ କରିବାକୁ ମଧ୍ୟ ପଡ଼ିବ। କର୍ମ ତ କରିବାକୁ ହିଁ ହେବ। ବାବାଙ୍କୁ ମନେ ପକାଇଲେ ବହୁତ ଖୁସି ମିଳେ। କର୍ମ କରି କରି ଆତ୍ମା ଥକି ଯାଉଛି, ଆତ୍ମାର ଶକ୍ତି କମିଯାଉଛି, ଆତ୍ମା ଦୁଃଖୀ ହେଇଯାଉଛି, ନିରାଶ ହେଇଯାଉଛି। କାହିଁକି? ଦେହ ଅଭିମାନ ଯୋଗୁଁ। ଆଉ ଦେହ ଅଭିମାନ ପ୍ଲସ୍ ତା'ର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ଚିନ୍ତା ମୁଣ୍ଡରେ ଆସିଯାଉଛି। ସେଥିପାଇଁ ବାବା କ'ଣ କହିଲେ? ନିଜକୁ ଆତ୍ମା ବୋଲି ଭାବି ଦେହକୁ ଭୁଲିବା ଦ୍ୱାରା କାମ ହେବନି, କର୍ମ ତ କରିବାକୁ ପଡ଼ିବ, କିନ୍ତୁ ବାବାଙ୍କୁ ମନେ ପକାଇଲେ ବହୁତ ଖୁସି ମିଳିବ। ବସିବା, ଉଠିବା, ଚାଲିବା, ବୁଲିବା ସମୟରେ ବାବାଙ୍କୁ ମନେ ପକାଅ, କିନ୍ତୁ ତଥାପି ମଧ୍ୟ ପେଟକୁ ଭୋଜନ ତ ଦରକାର ନା। ଖାଲି ବାବା ମନେ ପକାଇଲେ ତ ପେଟ ପୁରିଯିବନି ନା। ମନକୁ ଶାନ୍ତି ଆଉ ଖୁସି ପାଇଁ ବାବାଙ୍କୁ ମନେ ପକାଇବାର ଅଛି, ଆଉ ପେଟକୁ ଫୁଲ୍ କରିବା ପାଇଁ କର୍ମ କରିବାକୁ ପଡ଼ିବ, ଭୋଜନ ଖାଇବାକୁ ପଡ଼ିବ। ଦେହି ଅଭିମାନୀ ହୋଇ ରହିବାକୁ ହେବ। ଖାଅ ପିଅ, ମାତ୍ର ଆତ୍ମ ଅଭିମାନୀ ହେଇକି ରୁହ। ବର୍ତ୍ତମାନ ସମୟରେ ତୁମମାନଙ୍କ ବ୍ୟତୀତ କେହି ହେଲେ ଦେହି ଅଭିମାନୀ ହେଉନାହାନ୍ତି। ଯଦିଓ ନିଜକୁ ଆତ୍ମା ବୋଲି ଭାବୁଛନ୍ତି, କିନ୍ତୁ ତାଙ୍କ ପାଖରେ ପରମାତ୍ମାଙ୍କର ପରିଚୟ ନାହିଁ। ଭାବୁଛନ୍ତି ଯେ ଆମେ ଆତ୍ମା ଅବିନାଶୀ, ଏ ଶରୀର ବିନାଶୀ, କିନ୍ତୁ ଏକଥା ଭାବିବା ଦ୍ୱାରା ବିକର୍ମ ବିନାଶ ହେବନି। ପୁଣ୍ୟ ଆତ୍ମା, ପତିତ ଆତ୍ମା ବୋଲି ମଧ୍ୟ କହିଥାନ୍ତି। ମୁଁ ଆତ୍ମା, ଏହା ମୋର ଶରୀର ଅଟେ, ଏହା ତ ସାଧାରଣ କଥା। ମୂଳ କଥା ବାବା ବୁଝାଉଛନ୍ତି ଯେ ମୋତେ ମନେ ପକାଅ। ଶରୀର ନିର୍ବାହ ପାଇଁ ଦେହ ଅଭିମାନରେ ଆସିବାକୁ ହେବ। ଶରୀର ନିର୍ବାହ ପାଇଁ ଦେହ ଅଭିମାନରେ ଆସିବାକୁ ହେବ। ଏଇ ଶରୀରକୁ ଭୋଜନ ଦେବାକୁ ହେବ। ତୁମେ ଦେହ ବିନା କିଛି କରିପାରିବ ନାହିଁ। ପ୍ରତ୍ୟେକ ଜନ୍ମରେ ନିଜର ଶରୀର ନିର୍ବାହ କରି ଆସ। କର୍ମ କରି ମଧ୍ୟ ନିଜର ପ୍ରେମିକଙ୍କୁ ମନେ ରଖିବାକୁ ହେବ। ଦୁନିଆରେ ମଧ୍ୟ ଆମେ କାମ କଲାବେଳେ ନିଜ ପ୍ରେମିକକୁ ମନେ ପକାଉଛୁ ନା। ଠିକ୍ ସେମିତି ବାବା କହୁଛନ୍ତି, ସେ ଦେହ ଅଭିମାନରେ ରହିଲ, ଏବେ ଆତ୍ମ ଅଭିମାନୀ ହେଇକି ସବୁ କର୍ମ କର, କିନ୍ତୁ ଜନ୍ମ ଜନ୍ମର ଯେଉଁ ପ୍ରେମିକ ଭଗବାନ ଯାହାଙ୍କୁ ଆମେ ଖୋଜୁଥିଲେ ପାଇଛେ, ତାଙ୍କୁ ଭୁଲିବାକୁ ହେବନି। ସବୁ କର୍ମ କରି ମଧ୍ୟ ତାଙ୍କୁ ମନେ ପକାଇଲେ ହିଁ ଆମେ ଖୁସିରେ ରହିପାରିବା। ଆମେ ଦୁନିଆକୁ କ'ଣ ପାଇଁ ଆସୁ? ଚିନ୍ତା କରିବା ପାଇଁ ଆସୁ? ଆମେ ଆତ୍ମାମାନେ କ'ଣ କାନ୍ଦିବା ପାଇଁ ଦୁନିଆକୁ ଆସୁ? ଆମେ ଅଭିନୟରେ ଭାଙ୍ଗି ପଡ଼ିବା ପାଇଁ ଦୁନିଆକୁ ଆସୁ? କ'ଣ ପାଇଁ ଆସିଥିଲେ ଦୁନିଆକୁ? ଏଇଥିପାଇଁ ଆସିଥିଲେ ଯେ ଆମର ଧର୍ମ ଶାନ୍ତି, ଶାନ୍ତିରେ ରହିକି ସମସ୍ତଙ୍କୁ ଶାନ୍ତିର ଅନୁଭବ କରିବା ପାଇଁ, ଖୁସିରେ ରହିକି ସମସ୍ତଙ୍କୁ ଖୁସି ଦେବା ପାଇଁ। କିନ୍ତୁ ଆଜି ଏତେ ପକ୍କା ଦେହ ଅଭିମାନ, ନା ମନରେ ଶାନ୍ତି ଅଛି ନା ଜୀବନରେ ଖୁସି ଅଛି। କିଛି ନା ଗୋଟେ ପାଇବାର ଲାଳସାରେ ମଣିଷ ଦୌଡ଼ି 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 ଚାଲିଛି। ତେଣୁ ବାବା କହୁଛନ୍ତି, ପେଟ ପୋଷିବା ପାଇଁ କର୍ମ କର, ମନା ନାହିଁ, ମାତ୍ର ବାବାଙ୍କୁ ମନେ ପକାଇଲେ ଖୁସି ମିଳିବ। ତ ଖୁସି ପାଇଁ ଆମେ କାମ କରିଦେଲେ ଆମକୁ ଖୁସି ମିଳିଯିବନି। ମଣିଷ ପାଖରେ ସବୁ କିଛି ଅଛି, ମାତ୍ର ଆଜି ଦୁନିଆରେ ଖୁସି ନାହିଁ। ତେଣୁ ବାହ୍ୟ ପ୍ରାପ୍ତି ପଛରେ ପଡ଼ୁଛ, ବାହ୍ୟ ଜିନିଷ ସବୁ ମିଳିଯାଉଛି, କିନ୍ତୁ ମନଟା ଖାଲି, ମନରେ ଖୁସି ନାହିଁ। ତ ଆକ୍ଚୁଆଲି ସୁଖୀ କାହାକୁ କୁହାଯିବ? ଯାହା ମନରେ ଖୁସି ଅଛି ତାକୁ ହିଁ ସୁଖୀ ଆତ୍ମା ବୋଲି କୁହାଯିବ। ତେଣୁ ବାବା କ'ଣ କହୁଛନ୍ତି? ପ୍ରତ୍ୟେକ ଜନ୍ମରେ ନିଜର ଶରୀର ନିର୍ବାହ କରି ଆସ, କର୍ମ କରି ମଧ୍ୟ ନିଜର ପ୍ରେମିକଙ୍କୁ ମନେ ରଖିବାକୁ ହେବ। ସେଇ ପ୍ରେମିକଙ୍କର ସମ୍ପୂର୍ଣ୍ଣ ଠିକଣା କେହି ଜାଣିନାହାନ୍ତି। ସେଇ ପ୍ରେମିକ ଅଥବା ପିତାଙ୍କ ଠାରୁ ଆମକୁ ବର୍ଷା ମିଳିବ ଏବଂ ତାଙ୍କୁ ମନେ ପକାଇବା ଦ୍ୱାରା ବିକର୍ମ ବିନାଶ ହେବ। ଏ କଥା କେହି ବୁଝୁନାହାନ୍ତି। ତୁମେମାନେ ନୂଆ କଥା ଶୁଣୁଛ, ତୁମେ ଜାଣିଛ ଆମକୁ ଘରକୁ ଯିବାର ରାସ୍ତା ମିଳିଯାଇଛି। ନିଜର ଘରକୁ ଯାଇ ପୁଣି ରାଜଧାନୀକୁ ଆସିବୁ। ବାବା ନୂଆ ଘର ତିଆରି କରୁଛନ୍ତି, ତେଣୁ ନିଶ୍ଚୟ ମନ ହେବ ନା ଯାଇ ଆମେ ସେଠାରେ ରହିବୁ। ଏବେ ତୁମକୁ ରାସ୍ତା ମିଳିଛି ଯାହାକୁ ଆଉ କେହି ବି ଜାଣିନାହାନ୍ତି। କେତେ ଯଜ୍ଞ ତପ ଆଦି କରୁଛନ୍ତି, ମୁଣ୍ଡ ପିଟୁଛନ୍ତି, କିନ୍ତୁ ସଦ୍ଗତିକୁ ପ୍ରାପ୍ତ କରିପାରିବେ ନାହିଁ। ଏତେ ଭକ୍ତି କରୁଛନ୍ତି କିନ୍ତୁ ପରମଧାମକୁ ଯାଇପାରିବେନି, ସତ୍ୟଯୁଗକୁ ଯାଇପାରିବେନି। କାରଣ ପରମଧାମର ଯିଏ ମାଲିକ ପରମାତ୍ମା ଆସିଛନ୍ତି ଆମକୁ ସାଥିରେ ନେବା ପାଇଁ, ସିଏ ହିଁ ଆମକୁ ସତ୍ୟଯୁଗକୁ ପଠାଇ ପାରେ। ଏ ଶକ୍ତି ପରମାତ୍ମାଙ୍କ ଛଡ଼ା କାହା ପାଖରେ ନାହିଁ। ଆଉ ଡାଇରେକ୍ଟ ଏବେ ପରମାତ୍ମା ଆସିଛନ୍ତି ଆତ୍ମାର ଜନ୍ମ ଜନ୍ମର ଇଚ୍ଛା ପୂରଣ କରିବା ପାଇଁ, ମୁକ୍ତି ଆଉ ଜୀବନ ମୁକ୍ତି ଦେବା ପାଇଁ। ଏହି ଦୁନିଆରୁ ସେ ଦୁନିଆକୁ ଯାଇପାରିବେନି, ଏକଥା ମଧ୍ୟ ବୁଝିବା ଦରକାର। ଶାସ୍ତ୍ରରେ ଲକ୍ଷ ଲକ୍ଷ ବର୍ଷ ଲେଖିଦେଇଛନ୍ତି, ସେଥିପାଇଁ ମନୁଷ୍ୟମାନଙ୍କର ବୁଦ୍ଧି କିଛି କାମ କରୁନି। ତୁମେ ଭଲ ଭାବରେ ବୁଝିପାରୁଛ ଏହା କାଲିର କଥା। ଭାରତ ସ୍ୱର୍ଗ ଥିଲା, ଆମେ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲୁ। ଏହି ଦେବୀ ଦେବତା ଧର୍ମ ବହୁତ ସୁଖ ଦେଉଥିଲା। ଭାରତ ପରି ସୁଖୀ କେହି ମଧ୍ୟ, ଭାରତ ପରି ସୁଖ କେହି ମଧ୍ୟ ପାଇପାରିବେ ନାହିଁ। ସ୍ୱର୍ଗକୁ ଅନ୍ୟ କୌଣସି ଧର୍ମବାଲା ଯାଇପାରିବେ ନାହିଁ। କାରଣ ସ୍ୱର୍ଗ ଆଉ ନର୍କର ଖେଳ କେବଳ ଭାରତରେ ହିଁ ହେଉଛି। ଭାରତରେ ହିଁ ସ୍ୱର୍ଗ ଥିଲା, କାରଣ ଭଗବାନ ଭାରତରେ ହିଁ ଆସୁଛନ୍ତି, ଭାରତକୁ ହିଁ ସ୍ୱର୍ଗ କରୁଛନ୍ତି। ବାକି ସବୁ ଧର୍ମ ବାଇପ୍ଲଟ୍, ବାକି ସବୁ ଦେଶ ବାଇପ୍ଲଟ୍। ତ ସବୁ ଧର୍ମ ସତ୍ୟଯୁଗକୁ ଯିବେନି। ତେଣୁ ଭାରତର ଯେଉଁ ସୁଖ ଥିଲା ସେ ସୁଖ ସାରା ବିଶ୍ୱରେ କେଉଁଠି ହେଲେ କେବେ ହେଲେ ମିଳିପାରିବ ନାହିଁ। ଭାରତ ସ୍ୱର୍ଗ ଥିଲା, ଆମେ ଆଦି ସନାତନ ଦେବୀ ଦେବତା ଧର୍ମରେ ଥିଲୁ। ଏହି ଦେବୀ ଦେବତା ଧର୍ମ ବହୁତ ସୁଖ ଦେଉଥିଲା। ଭାରତ ପରି ସୁଖ କେହି ମଧ୍ୟ ପାଇପାରିବେ ନାହିଁ। ଦେବୀ ଦେବତା ଧର୍ମ ବହୁତ ସୁଖ ଦେଉଥିଲା। ଦୈବୀ ଗୁଣ। ମଣିଷ ଭାବୁଛି ଧନ ସମ୍ପତ୍ତି, ପଇସା, ପରିବାର, ସାଙ୍ଗସାଥି ସୁଖ ଦେବ। ନା, ନିଜର ଦୈବୀ ଗୁଣ ହିଁ, ନିଜର ଦୈବୀ ଚରିତ୍ର ହିଁ ଆମକୁ ସୁଖ ଦେବ। ତେଣୁ ଦେବୀ ଦେବତାମାନେ ବହୁତ ସୁଖରେ ଥିଲେ। ଆଜି ଦୁଃଖର କାରଣ କ'ଣ? ଇଏ ଅମୁକ ସମୁକ, ଇଏ ସିଏ ଦୁଃଖ ଦେଲା ନା, ଦୁଃଖର କାରଣ ଆମେ ନିଜେ। ଆମେ ନିଜେ ବାବାଙ୍କର ଶ୍ରୀମତରେ ଚାଲୁନାହାନ୍ତି, ନିଜ ଆତ୍ମାଭିମାନୀ ହେଉନାହାନ୍ତି, ନିଜ ବାବାଙ୍କୁ ମନେ ପକାଉନାହାନ୍ତି, ସେଥିପାଇଁ ବହୁତ ଦୁଃଖ ପାଉଛନ୍ତି। ଯଦି ବାବାଙ୍କୁ ମନେ ପକାଇବା, ଚରିତ୍ରବାନ ହେବା, ଦିବ୍ୟ ଗୁଣ ନିଜ ଭିତରେ ଧାରଣ କରିବା, ତାହେଲେ ଆମେ ଏଇ ଶରୀରରେ ରହିକି ଆମେ ସ୍ୱର୍ଗର ଯେଉଁ ସୁଖ, ସ୍ୱର୍ଗର ଯେଉଁ ଶାନ୍ତି ଅନୁଭବ କରିପାରିବା। ଭାରତ ସ୍ୱର୍ଗ ଥିଲା, ଆମେ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲୁ। ଏହି ଦେବୀ ଦେବତା ଧର୍ମ ବହୁତ ସୁଖ ଦେଉଥିଲା। ଭାରତ ପରି ସୁଖ କେହି ମଧ୍ୟ ପାଇପାରିବେ ନାହିଁ। ସ୍ୱର୍ଗକୁ ଅନ୍ୟ କୌଣସି ଧର୍ମବାଲା ଯାଇପାରିବେ ନାହିଁ। ତୁମ ପରି ସୁଖ ଆଉ କେହି ପାଇପାରିବେ ନାହିଁ। କେତେ ମଧ୍ୟ ପ୍ରଯତ୍ନ କରନ୍ତୁ, ଧନ ଖର୍ଚ୍ଚ କରନ୍ତୁ, ତଥାପି ମଧ୍ୟ ସ୍ୱର୍ଗରେ ଯେଉଁ ସୁଖ ଅଛି ତା ଏଠି ମିଳିପାରିବ ନାହିଁ। କି କେତେ ଧନ ରୋଜଗାର କରୁ, କେତେ ବଡ଼ ତାର ଘର କରୁ, କୋଠା କରୁ, ମହଲା କରୁ, କିନ୍ତୁ ସ୍ୱର୍ଗ ପରି ସୁଖ ତ ଏଠି କାହାକୁ ହେଲେ ମିଳିବ ନାହିଁ। କାହିଁକି? କାହିଁକି ନା ସ୍ୱର୍ଗରେ କିଏ ଜଣେ ମଧ୍ୟ ଦୁଃଖୀ ନଥିଲେ, ସମସ୍ତେ ସୁଖୀ ଥିଲେ। ମୋ ପାଖରେ ଧନ ଅଛି, ମୋର ଦେହ ଭଲ ଅଛି, ହେଲେ କ'ଣ ହେବ? ମୋର ବନ୍ଧୁବାନ୍ଧବ, ମୋର ସାଙ୍ଗସାଥି ଯଦି ଦୁଃଖୀ ଅଛନ୍ତି ଆଉ ସେମାନେ ଯଦି ଦୁଃଖ କଥା ମୋତେ କହୁଥିବେ, ମୁଁ ତ ସମସ୍ତେ ତ ମିଶିପାରିନି। ମୁଁ ଯେମିତି ଅଛି ସମସ୍ତଙ୍କୁ ତ ସବୁ ଦେଇ ଦେଇକିରି ମୋ ପରି ତ କରିପାରିନି, ତ ନିଶ୍ଚିତ ତ ମୋ ମନରେ ଦୁଃଖ ରହିଲା ନା। ଯେମିତି ଗୌତମ ବୁଦ୍ଧଙ୍କୁ ତାଙ୍କ ବାପା ଦେଖେଇଥିଲେ, ଖାଲି ସୁଖର ଅବସ୍ଥା ସବୁ ଦେଖେଇଥିଲେ ଜୀବନର, ଦୁଃଖର ଅବସ୍ଥା ଦେଖେଇ ନଥିଲେ। କିନ୍ତୁ ସେ ଯେଉଁଦିନ ଦୁଃଖର ଅବସ୍ଥା ଜୀବନର ଦେଖିଦେଲେ, ସେଦିନ ସେ ସନ୍ନ୍ୟାସୀ ହେଇଗଲେ। ଆଉ ବାବା ଆମକୁ 63 ଜନ୍ମ ହେଲା, ସବୁ ପ୍ରକାର ଦୁଃଖର ଅବସ୍ଥା କ'ଣ ଅନୁଭବ କରେଇଲେ, ଆମେ ସବୁ ଅନୁଭବ କଲୁ। ଆ ପରେ ଆମେ ସୁଖ ପ୍ରାପ୍ତ କରିବା ପାଇଁ ପୁରୁଷାର୍ଥ କରୁଛନ୍ତି, ଯେଉଁଟାକି ସ୍ୱର୍ଗ, ଯେଉଁଠି ବେହଦର ସୁଖ ଥିବ, କେଉଁଠି ମଧ୍ୟ ଦୁଃଖର ଚିହ୍ନ ବର୍ଣ୍ଣ ହିଁ ନଥିବ। ତେଣୁ ବାବା କହିଲେ ଏଠି ଯାହା ପାଖରେ ଯେତେ ଯାହା ଥାଉ ନା କାହିଁକି, ସେ ଏଠି ସ୍ୱର୍ଗର ସୁଖ କେବେ ଅନୁଭବ କରିପାରେନି। କାହିଁକିନା ଏଠି ମଣିଷ ଦେହ ଅଭିମାନରେ ରହୁଛି, ଆଉ ଦେହ ଅଭିମାନୀ କେବେ ମଧ୍ୟ ସୁଖୀ ହେଇପାରିବ ନାହିଁ। ତେଣୁ ଏଠି ପ୍ରଥମ ପାଠ ପକ୍କା କରୁଛି ପିଲେ, ଆତ୍ମା ଭାବ, ସାରା ଦିନ ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସ କର। କାହାର ସ୍ୱାସ୍ଥ୍ୟ ଥିବ ତ ସମ୍ପତ୍ତି ନଥିବ, କାହାର ସମ୍ପତ୍ତି ଥିବ ତ ସ୍ୱାସ୍ଥ୍ୟ ନଥିବ। ଏହା ହେଉଛି ହିଁ ଦୁଃଖର ଦୁନିଆ। ତେଣୁ ବର୍ତ୍ତମାନ ବାବା କହୁଛନ୍ତି, ହେ ଆତ୍ମାମାନେ, ଜାଗ୍ରତ ହୁଅ। ତୁମକୁ ଏବେ ଜ୍ଞାନର ତୃତୀୟ ନେତ୍ର ମିଳିଛି। କେତେ ଜାଗୃତି ଆସିଛି। ତୁମେ ସାରା ଦୁନିଆର ଇତିହାସ ଭୂଗୋଳକୁ ଜାଣୁଛ। ବାବା ଜାନି ଜାନନହାର, ସର୍ବଜ୍ଞାତା ଅଟନ୍ତି ନା? ଏହାର ଅର୍ଥ ନୁହେଁ ଯେ ସେ ସମସ୍ତ ହୃଦୟକୁ ଜାଣିଛନ୍ତି। ଇଏ କିଏ ଅନ୍ୟକୁ କେତେ ବୁଝାଉଛନ୍ତି, ଇଏ କେଉଁ ପର୍ଯ୍ୟନ୍ତ ପବିତ୍ର ହେଉଛନ୍ତି, କେଉଁ ପର୍ଯ୍ୟନ୍ତ ବାବାଙ୍କୁ ସ୍ମରଣ କରୁଛନ୍ତି। ମୁଁ ବସି ପ୍ରତ୍ୟେକଙ୍କର ଏଇ ଖିଆଲ କାହିଁକି କରିବି? ମୁଁ ରାସ୍ତା ବତାଉଛି ଯେ ତୁମ ଆତ୍ମାମାନଙ୍କୁ ନିଜର ପରମପିତା ପରମାତ୍ମାଙ୍କୁ ୟାଦ କରିବାକୁ ହେବ। ଏହି ସୃଷ୍ଟି ଚକ୍ରକୁ ବୁଦ୍ଧିରେ ରଖିବାକୁ ହେବ। ଦେହି ଅଭିମାନୀ ତ ନିଶ୍ଚୟ ହେବାକୁ ପଡ଼ିବ। ଦେହ ଅଭିମାନୀ ଥିବା କାରଣରୁ ତୁମର ଦୁର୍ଗତି ହେଇଛି। ଆତ୍ମାର ଦୁର୍ଗତି କାହିଁ ହେଲା? ଦେହ ଅଭିମାନ କାରଣରୁ। ସେଥିପାଇଁ ଏବେ ଆଉ ଦେହ ଅଭିମାନରେ ରହିକି କିଛି ଫାଇଦା ନାହିଁ। ଏବେ ତ ଆତ୍ମ ଅଭିମାନୀ ହେବାକୁ ହିଁ ପଡ଼ିବ। ଏବେ ତୁମକୁ ଆତ୍ମ ଅଭିମାନୀ ବାବାଙ୍କୁ ମନ ପକାଇବାକୁ ହେବ। ଗୃହସ୍ଥ ବ୍ୟବହାରରେ ରହି ପଦ୍ମଫୁଲ ଭଳି ହେବାକୁ ପଡ଼ିବ। ତୁମେ ସ୍ୱଦର୍ଶନ ଚକ୍ରଧାରୀ ମଧ୍ୟ ଅଟ। ଦେବତାମାନଙ୍କର ତ ଶଙ୍ଖ ଆଦି ନାହିଁ। ଏହି ଜ୍ଞାନ ଶଙ୍ଖ ତୁମ ବ୍ରାହ୍ମଣମାନଙ୍କର ଅଟେ। ସେଥିପାଇଁ ଆମକୁ କାହା ରାଗିବା ହେବନି। ଆମକୁ ଛୁଟି ଦେଇନାହାନ୍ତି ବାବା, କାହିଁକିନା ବ୍ରାହ୍ମଣମାନଙ୍କୁ ଶଙ୍ଖ ଦେଖାହେଇଛି। ଶଙ୍ଖ ଅର୍ଥ କ'ଣ? ସବୁବେଳେ ମଧୁର ବାଣୀ, କମ୍ କୁହ, ମିଠା କୁହ, ଧୀରେ କୁହ। ଶିଖମାନେ ଶଙ୍ଖ ବଜାଇ ବହୁତ ବଡ଼ ଶବ୍ଦ କରିଥାନ୍ତି। ତୁମେ ମଧ୍ୟ ବଡ଼ ବଡ଼ ସଭାମାନଙ୍କରେ ଏହି ଜ୍ଞାନ ବସି ଦେଉଥିବାରୁ ଲାଉଡ଼ ସ୍ପିକର ଲଗାଉଛ। ତୁମକୁ ଏଠାରେ ଲାଉଡ଼ ସ୍ପିକର ଲଗାଇବାର ଆବଶ୍ୟକତା ନାହିଁ। ଶିକ୍ଷକ ପଢ଼ାଇଲେ କ'ଣ ଲାଉଡ଼ ସ୍ପିକର ଲଗାଇବେ କି? ଏଠାରେ ତ କେବଳ ଶିବ ବାବାଙ୍କୁ ମନେ ପକାଇବାକୁ ପଡ଼ିବ, ତେବେ ଯାଇ ବିକର୍ମ ବିନାଶ ହେବ। ମୁଁ ସର୍ବଶକ୍ତିମାନ ଅଟେ ନା? ତୁମେ ଲାଉଡ଼ ସ୍ପିକର ଲଗାଉଛ ଯେପରି ଶବ୍ଦ ଦୂର ଦୂର ପର୍ଯ୍ୟନ୍ତ ଶୁଣାଯିବ। ଏହା ମଧ୍ୟ ଆଗକୁ ଗଲେ କାମରେ ଆସିବ। ତୁମକୁ ଏହି କଥା ଶୁଣାଇବାକୁ ହେବ ଯେ ମୃତ୍ୟୁ ସମ୍ମୁଖରେ ରହିଛି। ଏବେ ସମସ୍ତଙ୍କ ଘରକୁ ଫେରିବାକୁ ହେବ। ମହାଭାରତ ଲଢ଼େଇ ମଧ୍ୟ ସମ୍ମୁଖରେ ଦଣ୍ଡାୟମାନ। ଗୀତାରେ ମଧ୍ୟ ଲେଖାଯାଇଛି ଯେ ମହାଭାରତ ଲଢ଼େଇ ଲାଗିଲା, ବିନାଶ ହେଲା। ଆଚ୍ଛା, ପୁଣି ତାପରେ କ'ଣ ହେଲା? ପାଣ୍ଡବମାନେ ମଧ୍ୟ ମରିଗଲେ। ବାବା ବୁଝୁଛନ୍ତି, ପ୍ରଥମେ ଯଦି ବିନାଶ ହୋଇଯିବ ତେବେ ଭାରତ ରାଷ୍ଟ୍ର ହିଁ ଖାଲି ହୋଇଯିବ। ଭାରତ ଅବିନାଶୀ ରାଷ୍ଟ୍ର ଅଟେ, ଏହା ଖାଲି ହେବନି। ତୁମେ ଜାଣିଛ ପ୍ରଳୟ ତ ହେବନି। ବାବା ଅବିନାଶୀ ହୋଇଥିବାରୁ ତାଙ୍କର ଜନ୍ମଭୂମି ମଧ୍ୟ ଅବିନାଶୀ ଅଟେ। ପିଲାମାନେ ଖୁସି ହେବା ଉଚିତ। ବାବା ସମସ୍ତଙ୍କର ସଦ୍ଗତି ଦାତା, ସୁଖ ଶାନ୍ତି ଦାତା ଅଟନ୍ତି। ଯିଏ ମଧ୍ୟ ଆସୁଛନ୍ତି କହୁଛନ୍ତି ଆମର ଶାନ୍ତି ଦରକାର। ଆତ୍ମାକୁ ଶାନ୍ତି କାହିଁକି ମନେ ପଡ଼ୁଛି? ଯିଏ ବି ଆସୁଛି କହୁଛି ମୋତେ ଶାନ୍ତି ଦରକାର। ଆତ୍ମାକୁ ଶାନ୍ତି କାହିଁକି ମନେ ପଡ଼ୁଛି? କାହିଁକି? ଆମେ ଶାନ୍ତି ଧାମରୁ ଆସିଥିଲୁ ନା। ଆମର ସ୍ୱଧର୍ମ ହିଁ ଶାନ୍ତି ନା। ନିଜକୁ ଆତ୍ମା ଭାବିବା କ୍ଷଣି ଆମେ ଶାନ୍ତିର ଅନୁଭବ କରିପାରିବା। କିନ୍ତୁ ଆତ୍ମା ବୋଲି ଭୁଲି ଯାଉଛୁ, ବାରମ୍ବାର ଦେହ ଅଭିମାନରେ ଆସିଯାଉଛୁ, ସେଥିପାଇଁ ମନ ଅଶାନ୍ତି ହେଇଯାଉଛି। ସ୍ୱଚ୍ଛ ନିର୍ମଳ ପାଣିରେ ଯଦି ଟେକା ମାରିବା, ପାଣି ତ ଗୋଳିଆ ହେଇଯିବ ନା। ସେମିତି ଶାନ୍ତ ସ୍ଥିର ମନରେ ଯଦି ଦେହ ଅଭିମାନ ବଶବର୍ତ୍ତୀ ହେଇକି ଆମେ ଦେହ ଅଭିମାନର କଥା ଭାବିବା, ତାହେଲେ ମନ ତ ଅଶାନ୍ତି ନିଶ୍ଚୟ ହେବ। ତଥାପି ଆମେ ଶାନ୍ତି କାହିଁ ଖୋଜୁଛୁ ନା, ଆମେ ଶାନ୍ତି ଧାମରୁ ଆସିଛନ୍ତି। କାହିଁକି ନା ଶାନ୍ତିଧାମ ଆତ୍ମାମାନଙ୍କର ଘର ଅଟେ। ଘର କଥା କାହାର ମନେ ନ ରହିବ? କାହା ଘର କଥା କାହା ମନେ ରହିବନି? ଧନୀରୁ ଗରିବ ହୁଅ କି ଗରିବରୁ ଧନୀ ହୁଅ, ଭାରତରୁ ବିଦେଶକୁ ଯାଅ କି ବିଦେଶରୁ ଭାରତକୁ ଆସ, ଯେ ଯେଉଁଠି ଜନ୍ମ ହୋଇଛି ତା ଜନ୍ମସ୍ଥାନ କେବେ ଭୁଲି ପାରିବନି। ତମ ଆତ୍ମାମାନେ ମଧ୍ୟ ଆମେ ପରମଧାମରୁ ଆସିଛନ୍ତି, ଶାନ୍ତିଧାମରୁ। ତ ଏ ଦୁନିଆରେ କେତେ ଅଶାନ୍ତି ହେଲେ ମଧ୍ୟ ଆମ ଘରର ଶାନ୍ତି ଆମେ କେବେ ଭୁଲି ପାରିବାନି। ସେଥିପାଇଁ ସମସ୍ତେ ଶାନ୍ତି ଖୋଜୁଛୁ। ହେଲେ କେତେ ଶାନ୍ତି ହେଲେ ମଧ୍ୟ ପରମଧାମର ଶାନ୍ତି ଆମ ଏଠିକେ ଦେଇପାରିବନି। ତେଣୁ ପରମଧାମରୁ ଶାନ୍ତିର ସାଗର ଶିବବାବା ଆସନ୍ତି ଆମକୁ ପୁଣି ଥରେ ସେ ପରମଧାମର ଶାନ୍ତି, ଡେଡ୍ ସାଇଲେଣ୍ଟ, ସ୍ୱିଟ୍ ସାଇଲେଣ୍ଟ ଆମକୁ ଅନୁଭବ କରାଉଛନ୍ତି। ତ ବାବାଙ୍କ ଛଡ଼ା ଏ ଶାନ୍ତିର ଅନୁଭବ କିଏ କରିପାରିବନି। ତେଣୁ ବାବା କହୁଛନ୍ତି ବାରମ୍ବାର ମୋତେ ମନେ ପକାଅ, ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ, ତାହେଲେ ହିଁ ତୁମେ ଶାନ୍ତିର ଅନୁଭବ କରିପାରିବ। ଏହି କଥା ବିଦେଶରେ ଘର କଥା କାହାର ମନେ ନ ରହିବ? ବିଦେଶରେ କେହି ମରିଗଲେ ସମସ୍ତେ ଇଚ୍ଛା କରନ୍ତି ତାଙ୍କ ଜନ୍ମଭୂମିକୁ ନେଇଯିବା ପାଇଁ। ଏକଥା ଯଦି ସମସ୍ତେ ଜାଣିଥାନ୍ତେ ଯେ ଭାରତ ସମସ୍ତଙ୍କର ସଦ୍ଗତିଦାତା, ଦୁଃଖରୁ ମୁକ୍ତି ଦେଉଥିବା ଶିବବାବାଙ୍କର ଜନ୍ମଭୂମି, ତେବେ ତାର ବହୁତ ସମ୍ମାନ ରହିଥାନ୍ତା। ସମସ୍ତେ ଏକମାତ୍ର ଶିବଙ୍କ ଉପରେ ଆସି ଫୁଲ ଚଢ଼େଇଥାନ୍ତେ। ଏବେ ତ କେତେ ଜଣଙ୍କ ଉପରେ ଫୁଲ ଚଢ଼ାଉଛନ୍ତି। ଯିଏ ସମସ୍ତଙ୍କୁ ସୁଖ ଶାନ୍ତି ଦେଉଛନ୍ତି, ତାଙ୍କର ଚିହ୍ନ ବର୍ଣ୍ଣ ହିଁ ହଜେଇ ଦେଇଛନ୍ତି। ଯେଉଁମାନେ ବାବାଙ୍କୁ ଭଲ ଭାବରେ ଜାଣିଛନ୍ତି, ସିଏ ହିଁ ବର୍ଷା ନେବା ପାଇଁ ପୁରୁଷାର୍ଥ କରୁଛନ୍ତି। ବାବାଙ୍କର ଏତେ ପିଲା, ସମସ୍ତେ ପୁରୁଷାର୍ଥ ଭଲ ଭାବରେ କରୁନାହାନ୍ତି। କେଉଁମାନେ କରୁଛନ୍ତି? ଯେଉଁମାନେ ବାବାଙ୍କୁ ଭଲ ଭାବରେ ଜାଣିଛନ୍ତି, ସେମାନେ ହିଁ ପୁରୁଷାର୍ଥ ଭଲ କରୁଛନ୍ତି, କାରଣ ବାବାଙ୍କଠୁ ବର୍ଷା। ମୋର ନାମ ହିଁ ହେଉଛି ଦୁଃଖହର୍ତ୍ତା ସୁଖକର୍ତ୍ତା। ଦୁଃଖରୁ ମୁକ୍ତ କରି କ'ଣ କରିବେ ତୁମେ ଜାଣିଛ। ଶାନ୍ତିଧାମରେ ଆତ୍ମାମାନେ ଶାନ୍ତ ରହିଥାନ୍ତି, ସୁଖଧାମରେ ସୁଖ ଅଛି। ବାବା ଦୁଃଖହର୍ତ୍ତା ସୁଖକର୍ତ୍ତା, ଦୁଃଖରୁ ମୁକ୍ତ କରିକି ଶାନ୍ତିଧାମକୁ ନେଇଯାଉଛନ୍ତି, ଯେଉଁଠି ଶାନ୍ତି ହିଁ ଶାନ୍ତି। ପୁଣି ଶାନ୍ତିଧାମରୁ ସୁଖଧାମ ପଠାଉଛନ୍ତି, ଯେଉଁଠି ସୁଖ ସହିତ ଶାନ୍ତି, ଶାନ୍ତି ସହିତ ସୁଖ ଥିବ। ଶାନ୍ତିଧାମର ଠିକଣା ଅଲଗା, ସୁଖଧାମର ଠିକଣା ଅଲଗା। ଏହା ତ ହେଉଛି ଦୁଃଖଧାମ। ସମସ୍ତେ ଏ ସମୟରେ ଦୁଃଖରେ ଅଛନ୍ତି। ଏବେ ତୁମେ ଜାଣୁଛ, ଆମେ ଏପରି ସୁଖର ଦୁନିଆକୁ ଯାଉଛୁ ଯେଉଁଠାରେ 21 ଜନ୍ମ, କୌଣସି ପ୍ରକାର ଦୁଃଖ ରହିବ ନାହିଁ। ତାର ନାମ ହିଁ ହେଉଛି ସୁଖଧାମ। ଏହି ନାମ କେତେ ମିଠା। ବାବା କହୁଛନ୍ତି, ମୁଁ ତୁମକୁ କୌଣସି କଷ୍ଟ ଦେଉନି। ତୁମକୁ କେବଳ ବାବା ଏବଂ ବର୍ଷାକୁ ମନେ ପକାଇବାକୁ ହେବ, ନିଜକୁ ଆତ୍ମା ଭାବିବାକୁ ପଡ଼ିବ। ଏଇ ଜ୍ଞାନ ତୁମକୁ ବାବା ଶିଖାଉଛନ୍ତି। ସତ୍ୟଯୁଗରେ ଆତ୍ମାର ଜ୍ଞାନ ରହିବ। ଆମେ ଆତ୍ମା ଏ ଶରୀର ଛାଡ଼ି ଆଉ ଏକ ଜନ୍ମ ନେବୁ। ଏହାକୁ ଆତ୍ମ ଅଭିମାନୀ କୁହାଯାଏ। ଏହା ହେଲା ରୁହାନି ଜ୍ଞାନ, ଯାହାକୁ ଆଉ କେହି ଦେଇପାରିବେ ନାହିଁ। ଆତ୍ମାକୁ ଆତ୍ମାର ପିତା ଆସି ଜ୍ଞାନ ଦେଉଛନ୍ତି। ପ୍ରତ୍ୟେକ 5000 ବର୍ଷ ପରେ ହିଁ ଦେଉଛନ୍ତି। ମନୁଷ୍ୟମାନେ ତ ବିଲକୁଲ ଘୋର ଅନ୍ଧକାରରେ ଅଛନ୍ତି, କାରଣ ସମସ୍ତେ ଦେହ ଅଭିମାନରେ ଅଛନ୍ତି। ତେଣୁ ଆକୁ କୁହାଗଲା ଘୋର ଅଜ୍ଞାନ ଅନ୍ଧକାର। ଏବେ ତୁମକୁ ଆଲୋକ ମିଳୁଛି, ତୁମେ ଅଜ୍ଞାନ ନିଦ୍ରାରୁ ଜାଗ୍ରତ ହୋଇଛ। ବାବା ଆମକୁ ଆଲୋକ ଦେଲେ। ଆତ୍ମା ସୂକ୍ଷ୍ମ, ଜ୍ଞାନ ମଧ୍ୟ ସୂକ୍ଷ୍ମ, ଏ ଆଲୋକ ମଧ୍ୟ ସୂକ୍ଷ୍ମ। ମନ ମଧ୍ୟ ହାଲକା ହେଇଯାଉଛି। ଆତ୍ମଜ୍ଞାନ ନଥିଲେ ମନ ଭାରି ହେଇଯାଉଛି। ମନ ଭାରି ବାହାରକୁ ଦେଖାଯାଉନି, ସିଏ ବି ସୂକ୍ଷ୍ମ। ତ ବାବା ଆସନ୍ତି ଜ୍ଞାନର ଆଲୁଅ ଦେଇ ଆମର କ'ଣ କରୁଛନ୍ତି ବାବା? ଜ୍ଞାନ, ଏହା ହେଲା ରୁହାନି ଜ୍ଞାନ, ଯାହାକୁ ଆଉ କେହି ଦେଇପାରିବେ ନାହିଁ। ଆତ୍ମାକୁ ଆତ୍ମାର ପିତା ସେ ଜ୍ଞାନ ଦେଉଛନ୍ତି। ଏବେ ତୁମକୁ ଆଲୋକ ମିଳୁଛି, ତୁମେ ଅଜ୍ଞାନ ନିଦ୍ରାରୁ ଜାଗ୍ରତ ହୋଇଛ। ସମସ୍ତ ସଜନୀମାନଙ୍କର ସାଜନ ହେଉଛନ୍ତି ଏକମାତ୍ର ବାବା। ବାବା କହୁଛନ୍ତି, ମୁଁ ତୁମର ପିତା, ସାଜନ, ଗୁରୁଙ୍କର ମଧ୍ୟ ଗୁରୁ ଅଟେ। ମୁଁ ପରମ ଶିକ୍ଷକ ଅଟେ। ସମସ୍ତ ଗୁରୁମାନଙ୍କର ସଦ୍ଗତି ଦାତା ଜଣେ ହିଁ ସଦ୍ଗୁରୁ ଅଟେ। କହୁଛନ୍ତି, ପିଲାମାନେ, ମୁଁ ସମସ୍ତଙ୍କର ସଦ୍ଗତି କରୁଛି। ଗତି ପରେ ସଦ୍ଗତି ହୋଇଥାଏ। ବାବା ବୁଝାଉଛନ୍ତି, ପ୍ରତ୍ୟେକ ଆତ୍ମାକୁ ଘରକୁ ଫେରିବାକୁ ହେବ। ଆତ୍ମା ହିଁ ସତ ପ୍ରଧାନ, ସତ ରଜ ତମ ହୋଇଥାଏ। କାହାର କାହାର ବହୁତ କମ୍ ପାର୍ଟ ରହିଛି। ଆସିଲେ ଏବଂ ଗଲେ, ଯେପରି ମଶା ସଦୃଶ ଜନ୍ମ ନେଲେ ଏବଂ ମଲେ। ଏମାନେ ତ ବାବାଙ୍କ ଠାରୁ ବର୍ଷା ନେଉନାହାନ୍ତି। ବାବାଙ୍କ ଠାରୁ ବର୍ଷା ନିଆଯାଇଥାଏ ପବିତ୍ରତା, ସୁଖ ଶାନ୍ତିର। ବାବା ଆତ୍ମାମାନଙ୍କୁ ବୁଝାଉଛନ୍ତି। ବାବା କ'ଣ ବର୍ଷା ଦେଉଛନ୍ତି? ପବିତ୍ରତାର ବର୍ଷା ଦେଉଛନ୍ତି। ବାବାଙ୍କୁ ୟାଦ କଲେ ଆତ୍ମା ପବିତ୍ର ହେଇଯିବ। ପବିତ୍ର ଆତ୍ମା ସୁଖ ଶାନ୍ତିର ଅଧିକାରୀ ହେଇଯିବ। ବାବା ତ ନିରାକାର ଅଟନ୍ତି, ସିଏ ମଧ୍ୟ ବ୍ରହ୍ମାଙ୍କ ମୁଖ ଦ୍ୱାରା ବୁଝାଉଛନ୍ତି। ଶ୍ରୀ ବାବାଙ୍କର ମନ୍ଦିର ବହୁତ ଉଚ୍ଚ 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 ତିଆରି କରୁଛନ୍ତି। ତୀର୍ଥ ମେଳା ଆଦିକୁ କେତେ ଦୂର ଦୂରକୁ ଯାଉଛନ୍ତି। ଉପରେ କୌଣସି ଜ୍ଞାନ ଅମୃତ ପିଇବା ପାଇଁ ରଖାଯାଇଛି କି? କେତେ ଖର୍ଚ୍ଚ କରୁଛନ୍ତି। ଗଭର୍ଣ୍ଣମେଣ୍ଟକୁ ମଧ୍ୟ ତାଙ୍କ ପାଇଁ କେତେ ପ୍ରବନ୍ଧ ଆଦି କରିବାକୁ ପଡ଼ୁଛି, କେତେ ଅସୁବିଧା ହେଉଛି। ଯେମିତି ବୈଷ୍ଣବୀ ଦେବୀ ଯାଉଛନ୍ତି, କେଦାରନାଥ ଯାଉଛନ୍ତି, ବଦ୍ରିନାଥ ଯାଉଛନ୍ତି, ଅମରନାଥ ଯାଉଛନ୍ତି, ଏସବୁ ବହୁତ ଉଚ୍ଚ ପାହାଡ଼ ଉପରେ। ତ ରାସ୍ତା ସାରା ପାହାଡ଼ କାଟି କାଟି ରାସ୍ତା କରାହେଇଛି। ପୁଣି କିଏ ଚାଲିକି ଯିବ, କିଏ ଘୋଡ଼ାରେ ଯିବ, କିଏ ପାଲିକି ଉପରେ ବସିକି ଯିବ। ପୁଣି ଦିନରେ ଚାଲିପାରିବେନି, ଖରା ହେବ, ରାତି ସାରା ଚାଲିବେ। ତା ପାଇଁ ମଝିରେ ମଝିରେ ଧର୍ମଶାଳା ଅଛି, ଖାଇବା ପିଇବା ପାଇଁ ବନ୍ଦୋବସ୍ତ କରାହେଇଛି। ଏସବୁ ସରକାର କେତେ ବନ୍ଦୋବସ୍ତ ସବୁ କରୁଛନ୍ତି, କେତେ ଅସୁବିଧା ହେଉଛି।
ତୀର୍ଥକୁ ଛୋଟ ପିଲାଙ୍କୁ କିପରି ନେଇପାରିବେ? ସେଥିପାଇଁ ପିଲାମାନଙ୍କୁ କାହାକୁ ନା କାହାକୁ ସମ୍ଭାଳିବା ପାଇଁ ଦେଇଯାଇଥାନ୍ତି, ସାଥିରେ ନେଇନଥାନ୍ତି। 2-3 ମାସ ଯାତ୍ରା କରିଥାନ୍ତି। ତୁମେ ଏଠାକୁ ଆସ, ଏଠାରେ ବସି ଶୁଣିବାକୁ ହେବ, ପାଠ ପଢ଼ିବାକୁ ହେବ। ଛୋଟ ପିଲାମାନେ ତ ଶୁଣିବେ ନାହିଁ। ଏଠାକୁ ତୁମେ ଆସିଛ ହିଁ ଯୋଗ ଏବଂ ଜ୍ଞାନ ଶିଖିବା ପାଇଁ। ବାବା ବସି ଜ୍ଞାନ ଶୁଣୁଛନ୍ତି, ତେଣୁ କୌଣସି ଶବ୍ଦ ଆଦି ହେବା ଅନୁଚିତ। ଚାରିଧାମ ତୀର୍ଥ କଲେ କମ୍ ସେ କମ୍ 2-3 ମାସ ଲାଗୁଛି। ତ ପିଲାମାନଙ୍କୁ ତ ସାଥିରେ ନେଇ ଯାଇପାରିବେନି, ଘରେ ଛାଡ଼ି ଯାଉଛନ୍ତି, କାହା ଗଲେ ରଖି ଯାଉଛନ୍ତି। ଠିକ୍ ସେମିତି ବାବା କହିଲେ, ଏଇଠି ମଧ୍ୟ ତୁମେ ଜ୍ଞାନ ଯୋଗ ଶିଖିବା ପାଇଁ ଆସ। ଯେତେବେଳେ ମଧୁବନ ଯାଉଛନ୍ତି, ଯଦି ପିଲାମାନଙ୍କୁ ନେଇକି ଯିବା, ବସିକି ପାଠ ପଢ଼ିପାରିବା କି, ଯୋଗ କରିପାରିବା କି? ସେଇଥିପାଇଁ ବାବା କ'ଣ କହୁଛନ୍ତି? ବାବା ବସି ଜ୍ଞାନ ଶୁଣୁଛନ୍ତି, ତେଣୁ କୌଣସି ଶବ୍ଦ ଆଦି ହେବା ଅନୁଚିତ, ନଚେତ୍ ସେ ଆଡ଼କୁ ଧ୍ୟାନ ଯାଇଥାଏ। ଶାନ୍ତିରେ ବସି ଧ୍ୟାନ ଦେଇ ଶୁଣିବାକୁ ହେବ। ଯୋଗ ତ ବହୁତ ସହଜ, କିଛି ବି କର୍ମ କରୁଥାଅ, କିନ୍ତୁ ବୁଦ୍ଧିର ଯୋଗ ସେଠାରେ ଲାଗି ରହୁ। ବାବାଙ୍କ ୟାଦ ରହିବା ଦ୍ୱାରା ରୋଜଗାର ବହୁତ ଜବରଦସ୍ତ ହୋଇଥାଏ। ତୁମେ ଜାଣିଛ, ସେଠାରେ ଆମେ ସଦା ସୁସ୍ଥ ରହିବୁ। ଏହିପରି ନିଜ ସହିତ କଥା ହେବା ଉଚିତ। ନିଜ ସହିତ ନିଜେ କଥା ହେବା। ଏବେ ଜ୍ଞାନ ଯୋଗ କଲେ ମୁଁ ନୂଆ ଦୁନିଆକୁ ଯିବି, ସେଠି ସବୁବେଳେ ସଦା ସର୍ବଦା ସୁସ୍ଥ ରହିବି, ସୁଖୀ ରହିବି। ଏହିପରି ନିଜ ସହିତ କଥା ହେବା ଉଚିତ। ବାବାଙ୍କ ସ୍ମୃତିରେ ରହି ଭୋଜନ ମଧ୍ୟ ନିଜ ହାତରେ ତିଆରି କରିବାକୁ ହେବ। ହାତ ଦ୍ୱାରା କାମ ମଧ୍ୟ କର, ବାକି ନିଜର ପିତାଙ୍କୁ ମଧ୍ୟ ମନେ ପକାଅ। ଏହାଦ୍ୱାରା ତୁମର ବି କଲ୍ୟାଣ ହେବ ଏବଂ ସ୍ମୃତିରେ ରହିବା ଦ୍ୱାରା ସେ ଜିନିଷ ମଧ୍ୟ ଭଲ ହେବ। ବାବା ୟାଦ ରହି ରୋଷେଇ କଲେ ଆମ ନିଜର ମଧ୍ୟ କଲ୍ୟାଣ ହେବ, ରୋଷେଇ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏଠାରେ ତୁମକୁ ବିଶ୍ୱର ବାଦଶାହୀ ମିଳୁଛି। ତୁମେ ଏଠାକୁ ଲକ୍ଷ୍ମୀ ନାରାୟଣ ହେବା ପାଇଁ ଆସିଛ। ସମସ୍ତେ କହୁଛନ୍ତି ଆମେ ସୂର୍ଯ୍ୟବଂଶୀ ହେବୁ। ତୁମେ ଜାଣିଛ ଯେ ଆମର ମମ୍ମା ବାବା ଏହି ସମୟରେ ବ୍ରହ୍ମା ସରସ୍ୱତୀ ହୋଇଛନ୍ତି। ପରଜନ୍ମରେ ସେମାନେ ଲକ୍ଷ୍ମୀ ନାରାୟଣ ହେବେ। ଭବିଷ୍ୟତରେ କିଏ କ'ଣ ହେବେ, ଏହିପରି କାହାର ଜନ୍ମ ବିଷୟରେ ଜଣା ନଥାଏ। ନେହେରୁ ଯାଇ କ'ଣ ହେଲେ କିଏ ଜାଣିଛି? ଜଣେ ମରିଗଲା, ଉଚ୍ଚ ପଦରେ ଥିଲେ ମଧ୍ୟ ମଲା ପରେ ସେ ପୁଣି କେଉଁଠି ଜନ୍ମ ହେଲା, କ'ଣ ହେଲା, କାହାକୁ ଜଣା? କିନ୍ତୁ ଏ ଶକ୍ତି ପରମାତ୍ମାଙ୍କ ପାଖରେ ଅଛି। ପରମାତ୍ମା ଆସି ପାଠ ପଢ଼ାଉଛନ୍ତି ଆଉ ସ୍ପଷ୍ଟ ରୂପରେ କହୁଛନ୍ତି, ମମ୍ମା ଆଉ ବାବା ଦେହତ୍ୟାଗ କଲା ପରେ ଶ୍ରୀ ରାଧା ଆଉ ଶ୍ରୀକୃଷ୍ଣ ରୂପରେ ଜନ୍ମ ହେବେ। ସେଇମାନେ ହିଁ ପୁଣି ସ୍ୱୟଂବର ପରେ ଶ୍ରୀ ଲକ୍ଷ୍ମୀ ଆଉ ନାରାୟଣ ହେବେ। ଆମେ ସମସ୍ତେ ମଧ୍ୟ ପାଠ ପଢ଼ିକି ମଣିଷରୁ ଦେବତା ହେବା। ସଂସାର ସ୍ୱର୍ଗ ହେବ, ଏହି ଭାରତରେ ବୈକୁଣ୍ଠ ଆସିବ। ଆଚ୍ଛା, କିଛି ଦିନ କରିଥିବେ ତ ଏଠାରେ ଭଲ କୂଳରେ ଜନ୍ମ ନେବେ। କିଛି ଦାନ କରିଥିବେ, ଯଦି କିଏ କିଛି ଦାନ କରିଥିବ ତାହେଲେ ଭଲ କୂଳରେ ଜନ୍ମ ନେବ। ଏବେ ତୁମେ ସବୁକିଛି ଜାଣିଯାଇଛ। ବର୍ତ୍ତମାନ ଏହାଙ୍କର ନାମ ହେଲା ଆଦିଦେବ ବ୍ରହ୍ମା, ଆଦିଦେବୀ ସରସ୍ୱତୀ। ସେହିମାନେ ପୁଣି ସ୍ୱର୍ଗର ମାଲିକ ହେବେ। ଆଚ୍ଛା, ଏହାଙ୍କର ପିଲାମାନେ ମଧ୍ୟ ସାଥିରେ ଅଛନ୍ତି। ସେମାନେ ବି କହିବେ ଆମେ ସ୍ୱର୍ଗର ମାଲିକ ହେବୁ। ଏହା ତ ପକ୍କା ଅଟେ। ମମା ବାବା ଲକ୍ଷ୍ମୀନାରାୟଣ ହେଲେ ଆମେ ମଧ୍ୟ ସେ ସ୍ୱର୍ଗକୁ ଯିବା ନା, କାହିଁକିନା ରାଜ୍ୟ ସ୍ଥାପନ ହେଉଛି ନା, ଏଇଟା ତ ପକ୍କା ନା। ସୂକ୍ଷ୍ମବତନରେ ମଧ୍ୟ ତୁମେ ଦେଖୁଛ, ଦେବୀମାନଙ୍କ ମନ୍ଦିରରେ ବହୁତ ମେଳା ଲାଗିଥାଏ। ଜଗଦମ୍ବା ତ ଜଣେ, ତେବେ ତାଙ୍କର ଚେହେରା ବି ଏକା ହେବା ଦରକାର। ମମାଙ୍କୁ ମଧ୍ୟ ତୁମେ ଦେଖୁଛ, ତୁମ ଭଳି ଚେହେରା ଅଛି, କିନ୍ତୁ ତାଙ୍କର ନାମ ରଖିଦେଇଛନ୍ତି କନ୍ୟାକୁମାରୀ, ଅଧର କୁମାରୀ। ତୁମେ ଜାଣିଛ ଯେ ଏସବୁ ଆମେ ହିଁ ହେଉଛୁ। ଆମେ ସମସ୍ତେ ବ୍ରହ୍ମା କୁମାର କୁମାରୀ ଅଟୁ। କନ୍ୟାକୁମାରୀ ନାଁରେ ପୂଜା କରୁଛନ୍ତି। କନ୍ୟାକୁମାରୀଙ୍କୁ ସବୁବେଳେ କଳା ଦେଖାହେଉଛି, କାରଣ ସେ କୁମାରୀ ଥିଲେ। ମାତ୍ର ତାଙ୍କ ପଛରେ କିଏ ବାହା ହେବାକୁ ତାଙ୍କ ପଛରେ ପଡ଼ିଗଲେ, ତାଙ୍କୁ ହଇରାଣ କଲେ, ତେଣୁ ସେ ନିଜେ ନିଜେ ନିଆଁରେ ଡେଇଁ ପଡ଼ି କଳା ହେଇଗଲେ। ତ କନ୍ୟାକୁମାରୀ ରୂପରେ ଦେଖାହେଲେ। ତ ବାବା କହୁଛନ୍ତି, ପ୍ରକୃତରେ ତୁମେ ସମସ୍ତେ ହେଉଛ ବ୍ରହ୍ମା କୁମାର ଆଉ ବ୍ରହ୍ମା କୁମାରୀ। ତୁମେ ଜାଣିଛ ଯେ ଏସବୁ ଆମେ ହିଁ ହେଉଛୁ। ଆମେ ସମସ୍ତେ ବ୍ରହ୍ମା କୁମାର କୁମାରୀ ଅଟୁ। ଯୁଗଳମାନେ ମଧ୍ୟ କହୁଛନ୍ତି ଆମେ ବ୍ରହ୍ମା କୁମାର କୁମାରୀ, ଏକମାତ୍ର ବାବାଙ୍କର ସନ୍ତାନ ଅଟୁ। ଏହା ତୁମର ହିଁ ସ୍ମୃତି ଚିହ୍ନ ଅଟେ। ବାସ୍ତବରେ ତୁମେ ବସି ଜ୍ଞାନ ଦେଉଛ। ଅର୍ଥ ସହିତ ଦିଲୱାଡ଼ା ମନ୍ଦିର ଅଛି, କିନ୍ତୁ ଏହାକୁ ତୁମେ ହିଁ ବୁଝେଇ ପାରିବ। ତୁମେ ଜାଣିଛ ଯେ ଆମେ ସ୍ୱର୍ଗର ସ୍ଥାପନା କରୁଛୁ। ରାଜଯୋଗ ଦ୍ୱାରା ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗ କରାଯାଉଛୁ। ଦିଲୱାଡ଼ା ମନ୍ଦିରରେ ତଳେ 108ଟି ରୁମ୍ ଅଛି, ଆଉ 108ଟା ରୁମ୍, ଛୋଟ ଛୋଟ ରୁମ୍ ଭିତରେ 108 ଜଣ ତପସ୍ୱୀଙ୍କୁ ଦେଖାହେଇଛି ଆଉ ଛାତରେ ସ୍ୱର୍ଗ ଦେଖାହେଇଛି। ଏହିପରି ଯୋଗ ସାଧନ କଲେ ସେହିପରି ସ୍ୱର୍ଗକୁ ଯିବ। ସେ ଜୈନ ଧର୍ମର ମନ୍ଦିର। ତ ବାବା କହୁଛନ୍ତି, ବାସ୍ତବରେ ତୁମେ ବସି ଜ୍ଞାନ ଦେଉଛ, ଅର୍ଥ ସହିତ ଦିଲୱାଡ଼ା ମନ୍ଦିର ଅଛି ଯେ ଆମେ ଏବେ 108 ଜଣ କମ୍ପ୍ଲିଟ୍ ହେଇକି ସ୍ୱର୍ଗକୁ ଯିବା। ଏହାର ସ୍ମାରକୀ ହେଉଛି ଦିଲୱାଡ଼ା ମନ୍ଦିର। ତେଣୁ ତୁମେ ଜାଣିଛ ଯେ ଆମେ ସ୍ୱର୍ଗର ସ୍ଥାପନା କରୁଛୁ ରାଜଯୋଗ ଦ୍ୱାରା, ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗ କରାଉଛୁ। ରାଜଯୋଗ ଦ୍ୱାରା ଶ୍ରୀମତ, ବାବାଙ୍କର ଶ୍ରୀମତରେ ଚାଲିଲେ ହିଁ ଆମେ ସ୍ୱର୍ଗର ରାଜତ୍ୱ ପ୍ରାପ୍ତ କରୁଛୁ। ଆଉ ବାବାଙ୍କର ଶ୍ରୀମତ ଅନୁସାରେ ହିଁ ସତ୍ୟଯୁଗ ସ୍ଥାପନା ହେଉଛି। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। धारणा ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଜ୍ଞାନ ଏବଂ ଯୋଗ ଉପରେ ପୁରା ପୁରା ଧ୍ୟାନ ଦେବାକୁ ହେବ। ଶୁଣିବା ସମୟରେ ବହୁତ ଶାନ୍ତି ଏବଂ ଏକାଗ୍ରଚିତ ହୋଇ ବସିବାକୁ ହେବ। କର୍ମଯୋଗୀ ମଧ୍ୟ ହେବାକୁ ପଡ଼ିବ। ଶୁଣିବା ସମୟରେ ବହୁତ ଶାନ୍ତି ଏବଂ ଏକାଗ୍ରଚିତ ହୋଇ ଯଦି ଶୁଣିବା, ତାହେଲେ ଜ୍ଞାନଟା ଆମେ ମନ ଭିତରେ ବୁଦ୍ଧିରେ ରହିବ, ଜୀବନରେ ତାକୁ ଆମେ ଧାରଣ ମଧ୍ୟ କରିପାରିବା। କାହିଁକି ଆମକୁ ଘଣ୍ଟେ 2 ଘଣ୍ଟାର ଯୋଗୀ ନୁହଁ, କର୍ମଯୋଗୀ ହେବାର ଅଛି। ସାରା ଦିନ ବାବାଙ୍କର ୟାଦରେ ଜ୍ଞାନରେ ଚିନ୍ତନ ମନ୍ଥନ କରି କର୍ମ କରିବାର ଅଛି। ତ ଶୁଣିଲା ବେଳୁ ବସି ଯଦି ଧ୍ୟାନ ଦେଇ ଶୁଣିଥିବା, ତାହେଲେ ସାରା ଦିନ ସବୁ କାମ କଲାବେଳେ ଆମେ ବାବାଙ୍କୁ ତଥା ବାବା ଦେଇଥିବା ଜ୍ଞାନକୁ ମନେ ପକାଇ ପକାଇ ସବୁ କାମ ଆମେ କରିପାରିବା। ସେକେଣ୍ଡ, ବାବା ଘରର ଯେଉଁ ରାସ୍ତା ବତାଇଛନ୍ତି ତା ସମସ୍ତଙ୍କୁ ବତେଇବାକୁ ହେବ। ସ୍ୱଦର୍ଶନ ଚକ୍ରଧାରୀ ହେବା ସହିତ ଜ୍ଞାନର ଶଙ୍ଖ ମଧ୍ୟ ବଜେଇବାକୁ ହେବ। ଅର୍ଥ ସ୍ୱପୁରୁଷାର୍ଥ ସହିତ ସେବା ମଧ୍ୟ କରିବାର ଅଛି। ଯୋଗ କରିବା ସହିତ ଅନ୍ୟକୁ ବାବାଙ୍କର ସନ୍ଦେଶ ମଧ୍ୟ ଦେବାର ଅଛି। ବରଦାନ, ମହାନ ଏବଂ ମେହମାନ ଅର୍ଥାତ୍ ଅତିଥି, ଏଇ ଦୁଇଟି ସ୍ମୃତି ଦ୍ୱାରା ସର୍ବ ଆକର୍ଷଣ ଠାରୁ ମୁକ୍ତ ରହୁଥିବା ଉପରାମ ବା ସାକ୍ଷୀ ଭବ। ଉପରାମ ବା ସାକ୍ଷୀପଣିଆର ଅବସ୍ଥା ତିଆରି କରିବା ପାଇଁ ଦୁଇଟି କଥା ଧ୍ୟାନରେ ରହିବା ଦରକାର। ଗୋଟେ ହେଲା ମୁଁ ଆତ୍ମା ମହାନ ଆତ୍ମା ଅଟେ। ଦ୍ୱିତୀୟରେ ମୁଁ ଆତ୍ମା ଏବେ ପୁରୁଣା ସୃଷ୍ଟିରେ ବା ପୁରୁଣା ଶରୀରରେ ଅତିଥି ଅଟେ। ସାକ୍ଷୀ ସବୁବେଳେ ବାବା କହୁଛୁ ନା, ସାକ୍ଷୀ ହେଇକି ଦେଖ, ତାହେଲେ ତମେ ନିଜେ ସୁରକ୍ଷିତ ହେଇକି ରହିପାରିବ, ଆହୁରି ବାବାଙ୍କ ୟାଦ ରହିପାରିବ। ତ ସାକ୍ଷୀ ପଣିଆ ସ୍ଥିତି ଅବସ୍ଥାରେ ରହିବା ପାଇଁ ଦୁଇଟା କଥା ଭାବିବାକୁ ପଡ଼ିବ। କ'ଣ? ଫାର୍ଷ୍ଟ, ମୁଁ ଆତ୍ମା, ମୁଁ ଜଣେ ମହାନ ଆତ୍ମା। ଦ୍ୱିତୀୟରେ ମୁଁ ମେହମାନ, ମୁଁ କୁଣିଆ ହେଇକି ଏଠିକି ଆସିଛି। ଏ ଜୀବନ 2 ଦିନର କୁଣିଆ। ଏ ଦୁଇଟି ସ୍ମୃତିରେ ରହିବା ଦ୍ୱାରା ସ୍ୱତଃ ଏବଂ ସହଜରେ ସମସ୍ତ ଦୋଷ, ଦୁର୍ବଳତା ବା ମୋହର ଆକର୍ଷଣ ସମାପ୍ତ ହେଇଯିବ। ଏ ପୁରୁଣା ଶରୀରରେ କୁଣିଆ ହେଇକି ଆସି ଯଦି ଭାବିବା, ତାହେଲେ ଯେମିତି ଆମେ କେଉଁ କୁଣିଆ ଘରକୁ ଯିବା, ତାଙ୍କର ବହୁତ ଭଲ ବେଶୀ ଥାଉ କି ତାଙ୍କର କିଛି ନଥାଉ, ଦୁଇଟା ଯାକ ନେଗେଟିଭ୍ ପଜିଟିଭ୍ କୋଉଟା ବି ଆମ ଉପରେ କେବେ ପ୍ରଭାବ ପକାଇ ପାରିବ ନାହିଁ। ଠିକ୍ ସେମିତି ମୁଁ ଆତ୍ମା ଏ ଶରୀରରେ କୁଣିଆ ହେଇକି ଅଛି ଭାବିକି ସାକ୍ଷୀ ହେଇକି ଯଦି ଶରୀରକୁ ଦେଖିବା, ମିଳିଥିବା ରୋଲ୍କୁ ଯଦି ଦେଖିବା ସାକ୍ଷୀ ହେଇକିରି, ତାହେଲେ ଆମ ଭିତରେ ଥିବା ଦୋଷ, ଦୁର୍ବଳତା, ମୋହ, ଆକର୍ଷଣ ସବୁ ସମାପ୍ତ ହେଇଯିବ। ନିଜକୁ ମହାନ ଆତ୍ମା ମନେ କରିବା ଦ୍ୱାରା ଯେଉଁ ସବୁ ସାଧାରଣ କର୍ମ ବା ସଂକଳ୍ପ ସଂସ୍କାରର ବଶୀଭୂତ ହୋଇଥିବା କାରଣରୁ ଆପେ ଆପେ ହୋଇଯାଉଛି, ସେଗୁଡ଼ିକ ପରିବର୍ତ୍ତନ ହୋଇଯିବ। ମୁଁ ମହାନ ଆତ୍ମା ଭାବିବା ଦ୍ୱାରା ଆମର ଯେଉଁ ସଂକଳ୍ପ କର୍ମ ଯେଉଁ ସାଧାରଣ ହେଉଛି, ସେ ସାଧାରଣ ସଂସ୍କାର ଚେଞ୍ଜ ହେଇଯିବ ଆଉ ଆମେ ମହାନ ହେଇଯିବା। ମହାନ ଏବଂ ମେହମାନ ମନେ କରି ଚାଲିବା ଦ୍ୱାରା ମହିମା ଯୋଗ୍ୟ ମଧ୍ୟ ହେଇଯିବ। ମୁଁ ମହାନ ଆତ୍ମା ଏ ଶରୀରରେ କୁଣିଆ ହେଇକି ଆସେ, ଏ ଦୁଇଟା ଶବ୍ଦ ଯଦି ମନେ ରଖିକି ସଂସାର ନାଟକକୁ ସାକ୍ଷୀ ହେଇକି ଦେଖିବା, ତାହେଲେ ଆମେ ମହିମା ଯୋଗ୍ୟ ହେଇଯିବା। ସ୍ଲୋଗାନ, ସମସ୍ତଙ୍କର ସୁଭାବନା ଏବଂ ସହଯୋଗର ବୁନ୍ଦା ଦ୍ୱାରା ବଡ଼ କାର୍ଯ୍ୟ ମଧ୍ୟ ସହଜ ହୋଇଯାଏ। ସମସ୍ତଙ୍କର ସୁଭାବନା ଆଉ ଟିକେ ଟିକେ ସହଯୋଗ ଦ୍ୱାରା କ'ଣ ହେବ?
ଏତେ ବଡ଼ କାର୍ଯ୍ୟ ସହଜ ହେଇଯିବ। ଯେତେ ବଡ଼ କାର୍ଯ୍ୟ ହଉ, ବୁନ୍ଦ ବୁନ୍ଦ ସେ ତାଲାବ, ବୁନ୍ଦ ବୁନ୍ଦ ସେ ସାଗର କହୁଛନ୍ ନା। ପକ୍ଷୀ ତାର ଥଣ୍ଟରେ ନେଇକି ପାଣି, ସେ ଭାବିଲା ମୁଁ ସମୁଦ୍ରକୁ ଶୁଖେଇଦେବି, ଜଙ୍ଗଲର ନିଆଁକୁ ଲିଭେଇ ଦେବି। ଅର୍ଥ ସମସ୍ତେ ଜଣଙ୍କୁ ଦେଖି ଜଣେ, ଜଣଙ୍କୁ ଦେଖି ଜଣେ, ସମସ୍ତେ ସହଯୋଗ ଦେଲେ ଆଉ ଜଙ୍ଗଲର ନିଆଁ ଲିଭିଗଲା। ଏମିତି ବହୁତ କଥା କାହାଣୀ ଅଛି। ତେଣୁ ନିଜେ ପକ୍ଷୀ ପରି ହେବା ଆଉ ନିଜର ଥଣ୍ଟରେ, ଅର୍ଥାତ୍ ନିଜେ ଆମେ ଯେତିକି କରିପାରିବା ସେତିକି ଈଶ୍ୱରଙ୍କ କାର୍ଯ୍ୟରେ ସହଯୋଗ ଦେବା। ତାଦ୍ୱାରା ଯେତିକି କରିପାରିବା ସେତିକି ସହଯୋଗ ଦେବା ଆଉ ଭାବନା ସବୁବେଳେ ସୁଭାବନା ରଖିବା, ତାହେଲେ ଯେତେ ବଡ଼ କାର୍ଯ୍ୟ ମଧ୍ୟ ସହଜ ହେଇଯିବ। କାହିଁକିନା ସେଥିପାଇଁ କୁହନ୍ତି ନା, ସବକି ସହଯୋଗ ସେ ସୁଖମୟ ସଂସାର। ସେଥିପାଇଁ କଳିଯୁଗ ପାହାଡ଼ ଦେଖାହେଇଛି। କଳିଯୁଗ ପାହାଡ଼ ଶ୍ରୀକୃଷ୍ଣ କାଣି ଆଙ୍ଗୁଠିରେ ଉଠେଇଥିଲେ, କିନ୍ତୁ ତାଙ୍କ ସହିତ ସବୁ ଗୋପ ଗୋପୀମାନେ, ଗୋପମାନେ ଗୋଟେ ଗୋଟେ କାଣି ଆଙ୍ଗୁଠି ଦେଇଥିଲେ। କିନ୍ତୁ ଦେଖିଲେ ଗୋପମାନଙ୍କର ଯେତେବେଳେ ଅହଙ୍କାର ଆସିଗଲା, ସେ ଶ୍ରୀକୃଷ୍ଣ କ'ଣ ଏକା ଉଠେଇଲେ କି? ଆମେ ସବୁ ଗୋଟେ ଗୋଟେ ଆଙ୍ଗୁଠି ଦେଇଛୁ ବୋଲି ପର୍ବତ ଉଠାଇରେ ଅଛି। ଯେତେବେଳେ ଶ୍ରୀକୃଷ୍ଣ ସେମାନେ ସଂକଳ୍ପକୁ ଜାଣିଦେଲେ, କ'ଣ କଲେ? ଗୋଟେ ନା ନିଜର କାଣି ଆଙ୍ଗୁଠିଟା ଟିକେ ଢିଲା କରିଦେଲେ। ଯେମିତି ଟିକେ ଢିଲା କରିଦେଲେ, ପାହାଡ଼ ତଳକୁ ଖସି ପଡ଼ିଲା। ତ ସେତେବେଳେ ସେମାନେ ପୁଣି ଆଉଥରେ ଭାବିଲେ, ନା ନା, ଆମେ ତ ଖାଲି ନିମିତ୍ତ ମାତ୍ର ଆଙ୍ଗୁଠି ଦେଇଛୁ, ମାତ୍ର ଏ ପାହାଡ଼କୁ ଧରିବା ବାଲା ତ କେବଳ ଶ୍ରୀକୃଷ୍ଣ। ଠିକ୍ ସେପରି କରି କରିବା ବାଲା ବାବା ସବୁ କରୁଛନ୍ତି। ଆମେ ଖାଲି ନିଜର ସୁଭାବନା ରଖିବା, ଯେତିକି ପାରିବା ଗୁଣ୍ଡୁଚି ମୂଷା ପରି ଟିକେ ସହଯୋଗ ଦେବା, ତାହେଲେ ଯେତେ ବଡ଼ କାର୍ଯ୍ୟ ମଧ୍ୟ ସହଜ ହେଇଯିବ। ତେଣୁ କିନ୍ତୁ ଏଥିରେ ପୁଣ୍ୟ ଆମର ଜମା ହେବ। ଅବ୍ୟକ୍ତ ଇଶାରା, ଜ୍ୱାଳା ସ୍ୱରୂପ ସ୍ଥିତିରେ ରହି ଶକ୍ତିଶାଳୀ ଯୋଗର ଅନୁଭବ କର। ଶକ୍ତିଶାଳୀ ମନର ଲକ୍ଷଣ ହେଲା ଗୋଟେ ସେକେଣ୍ଡ ଭିତରେ ଯେଉଁଠି ଇଚ୍ଛା ସେଠାରେ ପହଞ୍ଚି ଯାଇପାରୁଥିବ। ମନ ଯଦି ଉଡ଼ିବା ଶିଖିଗଲା, ଅଭ୍ୟାସ ହୋଇଗଲା, ତେବେ ଗୋଟେ ସେକେଣ୍ଡରେ ଯେଉଁଠି ଇଚ୍ଛା ସେଠିରେ ପହଞ୍ଚି ପାରିବ। ଏବେ ଏବେ ସାକାର ବତନରେ, ଏବେ ଏବେ ପରମଧାମରେ ସେକେଣ୍ଡର ଗତିରେ ଯାଇପାରିବ। ଏବେ ଅଭ୍ୟାସକୁ ବଢ଼ାଅ, ଯାହାଦ୍ୱାରା ଯୋଗ ଶକ୍ତିଶାଳୀ ହେଇଯିବ। ଖାସ୍ କରିକି ଯୋଗମାନେ ହିଁ ବାବା ପାଞ୍ଚ ସ୍ୱରୂପର ଅଭ୍ୟାସ କରିବାକୁ କହୁଛନ୍ତି। ତ ପାଞ୍ଚ ସ୍ୱରୂପ ସମସ୍ତଙ୍କୁ ପ୍ରତିଦିନ ଥରେ ହେଲେ ମନେ ପକାଇବାକୁ ପଡ଼ିବ। मैं आत्मा ज्योति बिंदु परमधाम निवासी, अनादि में। आदि में मैं आत्मा देवता प्यारा वैकुंठ निवासी। मध्य में मैं आत्मा भक्तों का सहारा वृंदावन निवासी। संगम पर मैं आत्मा बाबा का, मध्य में मैं आत्मा भक्तों का सहारा वृंदावन निवासी। संगम पर मैं आत्मा बाबा का दुलारा मधुबन निवासी। अंत में मैं आत्मा सबसे न्यारा फरिश्ता न्यारा सूक्ष्म वतन निवासी। ଏଇଟା ପାଞ୍ଚ ସ୍ୱରୂପରେ ଆତ୍ମାର ପାଞ୍ଚଟା ରୂପ ବଦଳୁଛି, ପାଞ୍ଚଟା ଅବସ୍ଥା ବଦଳୁଛି, ପାଞ୍ଚଟା ଜାଗା ବଦଳୁଛି। ଯେଉଁ ଅବସ୍ଥାରେ, ଯେଉଁ ରୂପରେ, ଯେଉଁ ଜାଗାରେ ଚାହିଁବା, ମନ ସେ ଅବସ୍ଥାରେ, ସେ ରୂପରେ, ସେ ଜାଗାରେ ସ୍ଥିର ହେଇଯିବାର ଅଛି। ତାକୁ କୁହାଯାଉଛି ଜ୍ୱାଳାମୁଖୀ ଶକ୍ତିଶାଳୀ ଯୋଗ। ଆଚ୍ଛା, ଓମ୍ ଶାନ୍ତି।